Guys, welcome back to my channel. ମୁଁ ହେଲି ଆପଣମାନଙ୍କ ଯଶସ୍ୱିନୀ ବାରିକ। ମୁଁ ଆସିଯାଇଛି ଆନାଦର ଭିଡ଼ିଓ ସହିତ। ସୋ ଆଜିର ଭିଡ଼ିଓ ବି ହେଉଛି ଚ୍ୟାଲେଞ୍ଜ ଭିଡ଼ିଓ। ତ ଚ୍ୟାଲେଞ୍ଜ ଭିଡ଼ିଓରେ ତ ଆପଣ ଜାଣିଥିବେ, ଗୋଟେ ପାର୍ଟନର ଦରକାର। ଆକ୍ଚୁଆଲି ଏଇ ଯେଉଁ ଭିଡ଼ିଓଟା ମୋତେ ପାର୍ଟନର ଦରକାର। ତ ପାର୍ଟନର ମୁଁ ଗୋଟେ ଡାକିଥିଲି, ସେ କ'ଣ ଅବି ଯାଏ ଆସିବାକୁ ନାହିଁ, କୁଆଡ଼େ ଗଲା କେଜାଣି। ଅବି ଯାଏ ଆସିବାକୁ ବି ନାହିଁ, ତାକୁ ଟାଇମ୍ ଜ୍ଞାନ ନାହିଁ ସେ ଛୁଆର। କ'ଣ କରିବି? ଆସୁ।
ଆସିଗଲି ମୁଁ।
ସବୁବେଳେ ତୋତେ ଲେଟ୍ ହିଁ ଆସିବାର ଥାଏ ନା? ନା ତୁ ଠିକା ନେଇଛୁ ଲେଟ୍ ଆସିବାର ସବୁବେଳେ?
ଆରେ ନାଇଁ, ଟିକେ ଟ୍ରାଫିକ ଥିଲା ନା।
ଟ୍ରାଫିକ?
କଟକରେ ଟ୍ରାଫିକ ରହୁନି?
ଆଚ୍ଛା, ହଉ ଛାଡ଼। ଆଉ ଆଜି କ'ଣ ହବ ଜାଣିଛୁ ନା ଜାଣିନୁ କିଛି?
ନାଇଁ, ଏତେ ସାରା ଜିନିଷ କ'ଣ?
ସେଟଲମେଣ୍ଟସ୍, ଏନି ଗେସ୍?
ହଁ, ଗେସ୍।
କ'ଣ ଗେସ୍?
ଏଇଟା ଏଇ ଯୋଉ ଆମ ଗୁପଚୁପ। ତ ଯେମିତି ମୁଁ ତମକୁ ସେ ଚିପ୍ସ ଦେଇଥିଲି, ସେମିତି ଏଇଟା ତମକୁ ମୁଁ ଟେଷ୍ଟ କରେଇବି।
ନୋ, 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 ଆପଣ ମଜା ନେଇ ସାରିଛନ୍ତି। ଆଜି ଆପଣ ମିଶିକି ମୋ ସହିତ ମଜା ନେବେ। ଆପଣମାନେ ଦେଖିନାହାନ୍ତି ଯଦି, ଯାଇକି ମୋର ପୁରା ଫର୍ଷ୍ଟ ଭିଡ଼ିଓ ଚେକ୍ କରିବେ, ସେଥିରେ ସେ କେମିତି ମୋର ମଜା ନେଇଛି ସେଇଟା ଦେଖିବେ। ତ ଆଜି ମୁଁ ଏ ମହାଶୟଙ୍କୁ ମଜା ଦେବି ନା। ସୋ ମୁଁ ବୁଝେଇ ଦଉଛି, ୱେଟ୍ ୱେଟ୍। ଆପଣମାନେ ବି ସକ୍ ହେଇଯିବେନି କି ଏତେ ସାରା କ'ଣ ସବୁ ଏସବୁ। ଆଉ ଇଏ ବି ସକ୍ ହେଇଯାଇଛି, ଡାଉଟ୍ରେ ଅଛି ସେ କ'ଣ କରିବ କ'ଣ ନାହିଁ। ତ ମୁଁ ବୁଝେଇ ଦଉଛି। ତ ଆଜି ଆମର ଗୁପଚୁପ ଚ୍ୟାଲେଞ୍ଜ ହବ, ବଟ୍ ଆମ ୱେରେ, ଅଲଗା ଟ୍ୱିଷ୍ଟରେ। ତ ଏଠି ସବୁ ଗୁପଚୁପ ଅଛି।
ଆମ way ମତେ କିଛି କହିବ।
ଆଉ ମୁଁ ବୁଝଉଛି ନା, ୱେଟ୍। ସୋ ଏଥିରେ ଆମେ କିଛିଟା ଚିଟ୍ସ ରଖିଛୁ, ଯୋଉଟା କି ଉଠେଇବ ଆଣ୍ଡ ଯାହା ବି ଲେଖା ହେଇଥିବ ଏଥିରେ, ଯାହା ବି, ସେଟାକୁ ତୋତେ ଗୁପଚୁପରେ ଡିପ୍ କରି ଖାଇବାର ଅଛି, ମାନେ ଗୁପଚୁପ ସହିତ ତାକୁ ଲଗେଇ ଖାଇବାର ଅଛି। ତ ଯେମିତିକି ମୁଁ ଫୋର୍ସ କରିବି, ଆସିକି ଆମର ଟିକେ ଦେଖେଇଦେବେ କ'ଣ କ'ଣ ଅଛି। ଆସ। ତ ଏଇଟା ହେଲା ଭିନେଗାର ଆଣ୍ଡ ଏଇଟା ହେଲା ସୋୟା ସସ୍ ଆଣ୍ଡ ଏଇଟା ହେଲା କେଚପ୍, ଏଇଟା ହେଲା ଫ୍ରୁଟି ଆଣ୍ଡ ସେଇଟା ହେଲା ଚକୋଲେଟ୍ ସିରପ୍। ଆଉ ଏଇଟା ହେଲା ଗୁପଚୁପର ପାଣି, ଖଟା ପାଣି, ଯେଉଁଟାକି ସବୁ ଝିଅମାନଙ୍କୁ ବେଶୀ ପସନ୍ଦ। ଆଉ ଏଇଟା ହେଲା ଦହିରେ ଆମେ ଜଷ୍ଟ ସ୍ଲାଇଟ୍ ଲଙ୍କାଗୁଣ୍ଡ ପଡ଼ିଛି। ଆଉ ଏଇଟା ହେଲା ଲଙ୍କାଗୁଣ୍ଡ ପାଣି। ଆଉ ଏଇଟା ହେଲା ଚିନି ପାଣି। ଆଉ ଏଇଟା ହେଲା ଚମନପ୍ରାସ।
ଚିନି ପାଣି କିଏ ନି ଖାଇ ଆଗରୁ? ଆଉ ଏଇଟା କିଏ ଖାଏ? ଚମନପ୍ରାସ କିଏ ଖାଏ?
ତ ଖାଇବାକୁ ପଡ଼ିବ ସେଇଟା, ତୁ ଚୁପ୍ କର। ଆଣ୍ଡ ଏଠି ମୋ ପାଖେ ପାଞ୍ଚଟା ଗୁପଚୁପ ଅଛି, ତା ପାଖେ ପାଞ୍ଚଟା ଗୁପଚୁପ ଅଛି। ତ ଫର୍ଷ୍ଟ ଆମକୁ ଗୋଟେ ଚିଟ୍ କାଢ଼ିବାକୁ ପଡ଼ିବ। ଯୋଉ ଚିଟ୍ ବାହାରିବ, ଯାହା ବି ଲେଖା ହେଇଥିବ, ଆମେ ସେଥିରେ ଆଳୁକୁ ଗୁପଚୁପରେ ଲଗେଇକି, ସେଟାରେ ଲଗେଇକି ଖାଇବାର ଅଛି, ସେଟାରେ ଡିପ୍ କରି ଖାଇବାର ଅଛି। ତ ଫର୍ଷ୍ଟ ତୁ ଷ୍ଟାର୍ଟ।
ରକ୍ ପେପର ସିଜର ଖାଇବ।
ଆଚ୍ଛା, ଠିକ ଅଛି।
ଯିଏ ଜିତିବ ସିଏ ଖାଇବ ଆଗେ।
ଆଚ୍ଛା, ହଉ, ଠିକ ଅଛି।
ତାପରରୁ ଯେମିତି ଯେମିତି ଚାଲିବ ଆଉ।
ହଉ, ଠିକ ଅଛି।
Rock paper scissor, rock paper scissor.
ଆଚ୍ଛା, ହଉ, ଠିକ ଅଛି। ମୁଁ ଦେଖେଇ ଦଉଛି, ସେ ବି ଜାଣିନି ନା, ମୁଁ ଦେଖେଇ ଦଉଛି। ଆଚ୍ଛା, ହଉ।
ମୁଁ ମିକ୍ସ କରିଦିଏ ଏବେ। ଦେଖ, ଖରାପ ଜିନିଷ ହିଁ ଆସୁ, ଭଲ ଜିନିଷ ନ ଆସୁ, ଭଲ ଜିନିଷ ମୋ ପାଇଁ ଆସୁ।
Chocolate syrup. Zoom କରିକି ଟିକେ ଦେଖେଇ ଦିଅ, ଚକୋଲେଟ୍ ସିରପ୍ ବି ଅଛି। ଆଣ୍ଡ ଅବି ମୋତେ ଚକୋଲେଟ୍ ସିରପ୍ରେ ହିଁ ଖାଇବାକୁ ପଡ଼ିବ। ଚକୋଲେଟ୍ ସିରପ୍। ସୋ ଏଟାକୁ ଆମେ ସାଇଡ଼୍ କରିଦେବା। ଗୁପଚୁପରେ ମୋତେ ଚକୋଲେଟ୍ ସିରପ୍ ଲଗେଇ ଖାଇବାକୁ ପଡ଼ିବ।
ମାନେ ଏଇଟା ପକେଇବ ପୁଣି ଚକୋଲେଟ୍?
ନା, ଆଳୁ ତତେ ଷ୍ଟଫ୍ ଦେବାକୁ ପଡ଼ିବ। ଆଳୁର ଷ୍ଟଫ୍ ତୁ ଦବୁ, ବଟ୍ ସେଟାକୁ ଚକୋଲେଟ୍ ସିରପ୍ରେ ତତେ ଡିପ୍ କରି ଖାଇବାକୁ ପଡ଼ିବ।
Chocolate syrup.
ତ ଆମେ ଆଳୁ ଟିକେ ନେଇଯିବା।
ये अच्छा है रे, ଖାଇଥିଲି ସାର୍।
ଆରେ ଦେ। ଏଟାକୁ ମୁଁ ବି ଚକୋଲେଟ୍ ସିରପ୍ ନେଉଛି। ଚକୋଲେଟ୍ ସିରପ୍ ଗୋଟେ ସ୍ଲାଇଟ୍, ଗୋଟେ ଚାମଚ ଡିପ୍ କରି ଖାଇବାର ଅଛି, ପୁରା ଗୋଟେ ଚାମଚ।
ଏଇ, ତମେ ଏଇଟା ପୁରେଇଲ?
ହଁ।
ସେଟା କେମିତି ପୁରେଇଲ?
ହାତରେ। ହାତ ନାହିଁ ତୋ ପାଖେ? ହାତରେ ପୁରେଇ ଦଉ। ତ ଏଇଟା ରଖିଦେ ସେପଟେ। ଯୋଉଠି ଥିଲା। ତାକୁ ମୋତେ ବି ଖାଇବାକୁ ପଡ଼ିବ।
ତମେ ସେଇଟା ଖାଅ, ମୁଁ ଏଇଟା ଖାଉଛି।
ବନ୍ଦ କର ଖାଇବା। ଏପଟେ ଦେଖ, ତୋତେ ଏମିତି ହିଁ ଖାଇବାର ଅଛି। ତ ମୁଁ ବି ଖାଇବାକୁ ପଡ଼ିବ ଯେହେତୁ ବାହାରିଛି।
ଚକୋଲେଟ୍ ସିରପ୍ ତ ଭଲ ଲାଗୁଥିବ, ମିଠା ମିଠା ଲାଗିବ। ଦେଖ, ଏଇଟା ଫିର ବି ଭଲ ଥିଲା। ମୁଁ ତ ଡରୁଛି। ଚମନ ପ୍ଲସ୍ ଚମନ କ'ଣ ହେଲା? ଚମନ ପ୍ଲସ୍, ଚମନ ପ୍ଲସ୍ କାଢ଼ିଦେବ, ଚମନ ପ୍ଲସ୍।
ମତେ ଖାଇବାକୁ ପଡ଼ିଲା, କିନ୍ତୁ ବାଜ୍ୟ ଟେଷ୍ଟ ପୁରା। ଗୁପଚୁପରେ ଚକୋଲେଟ୍ ସିରପ୍ କେବେ ଟେଷ୍ଟ କରିବନି।
ସେଟା କେବେ କରିବେ ବି ନାହିଁ ସେ।
ମତେ ଦଉ ଆଜି।
ସେଇଟା ଆଉ ୟୁଜ୍ ହବନି।
ଏଇଟା ୟୁଜ୍ ହେଇଯାଇଛି ଚକୋଲେଟ୍ ସିରପ୍। ତ ଏଇଟାକୁ ଆମେ ସାଇଡ୍ କରିଦେବା। ଏବେ ଆଙ୍କ ବାରି, ତ ମତେ ବି ଦେଖିବାକୁ ପଡ଼ିବ। ପଡ଼ିବ।
ଗଳିଗଲା।
ଗୋଟେ ସେକେଣ୍ଡ। ହୁଁ, ଚલો ଚલો।
ଏଇଟା ଭଲ ଜିନିଷ ବି ଦରକାର। Chilli powder.
ଆରେ ବା, ଟିକେ ଫୋକସ୍ ଫୋକସ୍ ଟିକେ କରାନ୍ତୁ, ଟିକେ କ'ଣ ଅଛି ଟିକେ ଫୋକସ୍।
ଚିଲି ପାଉଡର, ପୁଣି ବଟର ବି ଲେଖିଛ।
ସେଟା ହେଲା ଚିଲି ପାଉଡର ୱାଟର, ମାନେ ଲଙ୍କା ପାଣି। ତ ଟିକେ ଭଲରେ ଫୋକସ୍ କର, କ'ଣ ଲେଖା ହେଇଛି। ଅବି କଷା। କେମିତି ଲାଗୁଛି? ଖା ଖା, ବହୁତ ଟେଷ୍ଟ ଲାଗିବ, ବହୁତ ଟେଷ୍ଟି।
ମତେ ଏଇଟା ଖାଇବା ଭଲ ଲାଗେନି।
ଭଲ ଲାଗିବ।
ମାନେ ଗୁପଚୁପ ଖାଇବା ହିଁ ଭଲ ଲାଗେ।
ଖାଇକି ଟିକେ ଦେଖ, ବହୁତ ଟେଷ୍ଟ।
ତମେ ଗୁପଚୁପ କେବେଠୁ ଆଣିଥିଲ? ମାନେ କେତେବେଳଠୁ ଆଣିଥିଲ?
କାଇଁ, କଣ ଲାଗିବ?
ଗରମ ହେଇଯାଇଛି।
ତୁ ହିଁ ଲେଟ୍ରେ ଆସିଲୁ, ଖା, ତୋ ଭୁଲ।
ତମର ଏତେ ଭଲ ଥିଲେ ମୋର ଏମିତି କଣ ଭଲ ଲାଗିବ?
ଆଉ ନେ, ଆଉ ନେ, ଆଉ ଆଉ।
ଆରେ ଗୋଟେ ଡ୍ରପ୍।
ନାଇଁ ନାଇଁ, ଆମେ ଦବୁ, ୱେଟ୍।
ତମେ କେତେ ଡ୍ରପ୍ ପକେଇଥିଲ ଚକୋଲେଟ?
ମୁଁ ପୁରା ଗୋଟେ ସାରା, ଗୋଟେ ସାରା, ପୁରା ଗୋଟେ ଚାମଚ ପୁରା ଭରିକି ଦେଇଥିଲି। ସୋ ଚଲା, ଖାଅ।
ଖାଇବି ମାନେ ସତରେ ଖାଇବି?
ହଁ।
ଆରେ
ଟିକେ ଫୋକସ୍ କର ମୁଁ ଆଡ଼କୁ। କେମିତି ଲାଗୁଛି ମୋନା? ଆଶା କରୁଛି ଆପଣଙ୍କୁ ଟେଷ୍ଟ ଭଲ ଲାଗିଥିବ। ପାଣି ଫାଣି ଦରକାର କି? କିଛି ନାହିଁ। ଆଚ୍ଛା, ହଉ, ଠିକ ଅଛି, ଫିନିଶ।
ମୁଁ ଟିକେ ଲେଟ୍ରେ ଖାଇବି।
ପୁରା ଟେଷ୍ଟ ନେଇ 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 ଖାଉଛି, ମାନେ ଲଙ୍କା ଗୁଣ୍ଡ ଗୁପଚୁପର ଟେଷ୍ଟ ନେଇ ନେଇ ସେ ଖାଉଛି।
କିଛି ନାହିଁ।
କିଛି ବି ଲାଗିଲାନି? ହଉ, ଦେଖିବା ଆଗକୁ ଅବି ମୋ ବାରି।
ମତେ କିଛି ହୁଏନି ବେଶୀ ତ।
ସୁଗର ୱାଟର, ଚିନି ପାଣିରେ ମତେ ଖାଇବାକୁ ପଡିବ ନା ୟାର? ଗୁପଚୁପକୁ କିଏ ମିଠା ଲଗେଇ ଖାଇବା ଭଲ ପାଏ?
ହଁ, ବାହାରେ ସେଠି ତାଙ୍କର ନଥାଏ ମିଠା ପାଣି ଗୋଟେ, ଆମେ ସେଇଟାକୁ ଭାବି ପିଇଦିଅ ଆଉ ଖାଇଦିଅ। ଆଉ ମୁଁ ପକେଇବି ଏଇଟା, ତମେ ଯେମିତି ମୋର ପକେଇଥିଲ। ଏଇଟା ତ ମିଠା ପାଣି।
ହୁଁ।
ଏକ ବୁନ୍ଦ ଜିନ୍ଦଗି କା।
ବଟ୍ ଏଠି ଏକ ବୁନ୍ଦ ବହୁତ ଭାରି ହେଇଯାଉଛି ଆମମାନଙ୍କ ପାଇଁ।
ଏଇଟା ଠିକ୍ ଥିଲା, କିଛି ନଥିଲା। ତମେ ମୋର ବୋଧେ କମ୍ ପକେଇଲ, କହୁଛି ମତେ କିଛି ଜଣା ପଡ଼ିଲାନି। ଏବେ ହାଲକି କିନା ଜଣା ପଡୁଛି, ସେଟା ଅଧିକ ଥାନ୍ତା ଟିକେ ଜୋରରେ ଜଣା ପଡ଼ିଥାନ୍ତା। ହେଲେ ମୁଁ କିନ୍ତୁ ତମର ଅଧିକା ପକେଇବି, କହୁଛି ମୁଁ ଜାଣିଛି। ଟିକେ ମିଠା ହଉ।
ଏ ଆଲୁର ଷ୍ଟକ୍ରେ ସବୁ ପଶୁଛି।
ସରି, ହଁ, ସେଇଟା ପଶେଇବା ପାଇଁ ହିଁ ପକାନ୍ତି।
ତ ବି ପସେଇଦେଲେ ମତେ ବି ଖାଇବାକୁ ପଡ଼ିବ।
ନାଇଁ, ମୁଁ ପିଇବିନି। ତମ କୁରକୁରେ, ମୋର କାହିଁ ନାହିଁ କୁରକୁରେ? ତମର ତ ସବୁ ଖରାପ ଅଛି, ମୋର ତ ଯାହା ବି ଅଛି ଭଲ ଅଛି। ମୋର ଏଇଟା ଅଛି ଆଉ ସସ୍ ଆସୁ, ସସ୍ ଖାଇ ହୁଏ। ଦହି ମୋତେ ଭଲ ଲାଗେ।
ଏତେ ବି ଖରାପ ଲାଗୁନି, ବଟ୍ ମିଠା ଯେତେବେଳେ ବାଜୁଛି ପାଟି, ବହୁତ ବାଜେ ଲାଗୁଛି ଟେଷ୍ଟ।
ମୁଁ କଣ କହୁଛି, ଆଉ ମୁଁ ବାକି ସବୁ ତମେ ଖାଇଦିଅ ହେଲା।
ନୋ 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 ନୋ, ଏଇଟା ଚ୍ୟାଲେଞ୍ଜ ଚାଲିଛି, ଅଡିଏନ୍ସ ବୋର୍ ହେଇଯିବେ। ତ ଏବେ ତମ ବାରି।
ନାଇଁ, ଏଇଟା ନାଇଁ।
ଇଏ କଣ?
ଏଇଟା ମୁଁ ଖୋଲିନଥିଲି।
ଆରେ ବା!
ଦହି।
ମ୍ୟାଡମଙ୍କର ଦହି ଆସିଛି।
ଦହି ଅଛି, ମିଛ କୁହେନି ମୁଁ, ମୋର ଭଲ ଆସେ। ମୋ ଭାଗ୍ୟ ଭଲ ଯେ କେବେ କେବେ ଖରାପ।
ଆକ୍ଚୁଆଲି ହଁ, ସତରେ ମୋ ଭାଗ୍ୟଟା ବହୁତ ଖରାପ ଚାଲିଛି। ତାର ଦହି ଆସିଲା, ମୋ ସହିତ ହିଁ ଖରାପ ଖରାପ ଚାଲିଛି। ମୁଁ ଭାବିଥିଲି ବଦଲା ନେବେ, କିନ୍ତୁ ବଦଲା ଜାଗାରେ ମୋ ଉପରେ ହିଁ ଭାରି ହେଇଯାଉଛି ଜିନିଷ।
ନା, ହାତରେ ଆପଣ ଗୋଟେ ଚାମଚ ଫାମଚ ରଖିଥାନ୍ତେ ନା। ଅବି କରୋନା ଚାଲିଛି ନା।
ଓ।
ଏତିକି ଏତିକି।
ଯେତିକି ବି ନେଇପାରିବ। ଏଇଟା ଚାହିଁଲେ ପୁରା ବି ପସେଇ ପାରିବ।
ମାନେ ଏଇଟା ଯେତିକି ନେଲେ ଚଳିବ।
ହଁ, ବଟ୍ ସେଇଟା ତତେ ପୁରା ଗୋଟେ spoon ନେବାର ଅଛି।
ଗୋଟେ କାମ କର, ତାର ମୁଁ ପକେଇ ଦଉଛି।
ଅବି କର୍ଡ ମୁଁ ଦେବି।
କାହିଁକି?
ମୁଁ ଜାଣିଛି ଏଇଟା କିଛି ଟଫ୍ ନୁହେଁ, କାହିଁକି ନା ଆମେ ଦହି ପକେଇ ବି ଖାଉ।
ମତେ କି ଦହି ବେଶୀ ଭଲ ଲାଗେନି। ମତେ ଖାଲି ମିଠା ଦହି ଭଲ।
ଆଚ୍ଛା, ମୁଁ ଟିକେ ଟିକେ ନାଇଁ, ଗୋଟେ ସ୍ପୁନ୍ ଯାହା ବି ହେଲେ ଖାଇବାକୁ ପଡ଼ିବ।
ଏତେ ତ ପୁରୀ ନଥିଲି।
ଚଲ, ସ୍ମେଲ୍ ନଉଛି।
ଦହି ଭଲ ଲାଗେନି ମତେ।
ଖାଇନେ ଭଲ ଲାଗେ ମତେ ବି। କଞ୍ଚା ଏଟା ଜମା ଭଲ ଲାଗେନି ମୋନା, ବଟ୍ ମତେ ଖାଇବାକୁ ପଡିଥିଲା, ସୋ
ସେଇଟା କଣ ଲାଗେ? କିଛି ଲାଗେନି।
ଖାଇଦିଅ ପୁଣି ଖାଅ। ଏଟା ଥୋଡ଼ା ଗରମ ଅଛି।
ମୁଁ ଫୁଙ୍କୁଛି, ତାର ଖରାପ ସ୍ମେଲଟା ପଳେଇବ।
ଓହୋ, କେତେ ବାହାନା! ପାଣି।
ଭଲ।
ଭଲ ଲାଗିଲାନି? ମତେ ଲାଗିଥିଲା ଦହିଟା ତ ଭଲ ଲାଗିବ। ତୁ ଦହି ଖାଉନା ବୋଧେ?
ଦହି ବହୁତ ଖଟା ଲାଗେ।
ଇ ଫାଇନାଲି ଗୋଟେ ଗୋଟେ ବଦଲା ମୁଁ ନେଲି। ଜଷ୍ଟ ଟିକେ 10% ଯାଇଛି ମୋ ବଦଲାଟା ବୋଧେ।
ତଳକୁ ଯାଉନି।
ସୋ ଏବେ ମୋ ବାରି।
ଭଗବାନ, ପ୍ଲିଜ ଗୋଟେ ଭଲ ଦିଅ, ଖଟା ପାଣି ମୋ ଭାଗ୍ୟରେ ଥାଉ please।
ସେଟା ତ ମୋ ଭାଗ୍ୟରେ, ସେ ଲେଖି ଦେଇଛନ୍ତି, ମତେ କହିଥିଲେ କଲ୍ କରିକି।
ନା, ଚମନ ନାଇଁ, ଇଏ ମୋ ସହିତ ହିଁ କଣ ପାଇଁ ୟାର? ଏଇଟା ତ ମୋ ଉପରେ ଭାରି ପଡି ଯାଉଛି।
ତମେ କାନ୍ଦୁଛ?
ଦେଖ, ମୁଁ ଏଇଟା ଟିକେ ଖାଇବି, କାହିଁକିନା ଏଇଟା ଖାଇ ହବନି। ଏଇଟା ଲୋକ ବି ଜାଣିଛନ୍ତି।
ତମକୁ ମୁଁ ଖାଇଥିଲି ମୁଁ।
ଅଡିଏନ୍ସ ବି ଜାଣିଛନ୍ତି, ମାନେ ସମସ୍ତେ ଜାଣିଛନ୍ତି।
ଏତିକି ଖାଇ।
ନା ନା।
ଚାମୁଚେ।
ମୋନା, ପ୍ଲିଜ ନା, ପ୍ଲିଜ ଦୟା କର।
ଦେଖ, ମତେ ଦହି ଭଲ ଲାଗେନି। ଚମନପ୍ରାଶ ଥରେ ଖାଇଥିଲି, ଥରେ ନାଇଁ, ପାଞ୍ଚ ଥର ଖାଇଥିଲି।
ବାସ୍ ବାସ୍ ବାସ୍। ଇସ୍, ଏତେ କଷ୍ଟ। ଲାଇଟ୍ ଫାଇଟ୍ ଟିକେ କରିବ ହେଲା।
ଛି ଛି ଛି।
ହଁ, ବାସ୍, ଅବି ସେ ଟେଷ୍ଟ କରି କହିଦେଲା, ମୁଁ ଖାଇ ବି ପାରୁନି ୟାକୁ।
ଜ୍ୱର ହେଇନଥିଲା, ହେଇଗଲା ଖାଇକିନା। କେମିତି ଲାଗିଲା କହିବା ପୋଜିସନ ନାହାନ୍ତି, ପୋଜିସନରେ ଠିଆ ହେବାର ଥାଏ, କହିବାରେ କ'ଣ ଥାଏ? କହିବା ଭଳିଆ ନାହ ତମେ। ଖାଲି ଭଲ ଲାଗିବ, ହଁ, ସହିତ ଅଖାଡ଼ୁଆ ଲାଗିବ। କେବେ ଖାଇନାହାନ୍ତି? ଏଇଟା ମୁଁ 2 ଥର ଖାଇ, ପାଞ୍ଚ ଥର ଖାଇଥିଲି। ଏଇଟା ମିଶେଇକି ଛଅ ଥର ଖାଇଥିଲି।
ତ ବିଲକୁଲ ନାହିଁ।
ଯାହାକୁ ଥଣ୍ଡା ହେଇଥିବ ନା, ସିଏ ଏଇଟାକୁ ଆସତ ଲଗେଇକି ଖାଇବ। ଆଉ
ଆଳୁ ଚଟନି ଯେତେ ଲାଗୁନି ସେ।
ଆଉ ଆପଣଙ୍କୁ ଶୁଭା ଯାଉଥିବ, ଆମର ଏଠି ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ମୁଁ ଘରକୁ କେମିତି ଯିବି?
ଆଣ୍ଡ ଫାଇନାଲି ଲାଇନ୍ ବି ପଳେଇଲା।
ଆପଣଙ୍କ ଲାଇଟ୍ ଭଲ ଆସୁଥିବ।
ପଳେଇଲା, କଣ କରିବା, ଆମେ ବି ଟିକେ ଯୋଗାଡ଼ କରିଛୁ। ତ ବି ଆର ବାରି ଥିଲା।
ଆରେ, ମୁଁ ଉଠେଇବି ନା।
ଉଠା।
ମୁଁ ଗୋଟେ କାମ କରୁଛି, ଖାଲି ଖାଇଦଉଛି, କଣ କରୁଛି?
ନାଇଁ ନାଇଁ ନାଇଁ, ଏତେ ଏତେ ଆଉ ନାହିଁ।
ତମକୁ ଦେଖିକି ମତେ ଡର ଲାଗୁଛି ବାସ୍।
ମତେ କେତେ କଷ୍ଟ କରିବାକୁ ପଡିଲା। କିଛି କିଛି ନାଇଁ କର, କିଛି
ଡର ଲାଗୁଛି ମତେ। ତଳ ଜିନିଷ ଭଲ ଥାଏ।
ଆଚ୍ଛା, ହଉ, ଦେଖାଯାଉ।
ଉପରକୁ ମୁଁ ମାନେନି।
ଭିନେଗାର।
ଭିନେଗାର ହେଇପାରେ, ଭଲ ଲାଗିବ।
ଭିନେଗାର ଆସିଛି ତାର। ତ ଏତେ ବି ଫୋକସ୍ ହବନି, ଆମେ ବହୁତ ଯୁଗାଡ଼ୁରେ କରୁଛୁ, ଲାଇନ୍ ବି ପଳେଇଲା ବର୍ଷା ପାଇଁ। ସୋ ଟ୍ରାଏ କରୁଛୁ ଆମେ।
ଭିନେଗାର।
ଭିନେଗାର ଷ୍ଟପ୍ ନା ହବନି।
ଲାଗୁଛି ବାହାରେ ଖାଉଛି, ମାନେ ବାହାରେ କେମିତି ନିଅନ୍ତି ନା। ତମ ପାଖରେ ମୋ ପାଖ।
ଆଚ୍ଛା, ଏଇଟା ଆମର ଭିନେଗାର ହେଲା।
ମାନେ ଚିନି ପାଣି ତ ଭିନେଗାର ଭଲ ଲାଗେ।
ଆଚ୍ଛା, ହଉ ହଉ।
ମରିଯିବି।
ଏତେ ଯଦି ଭଲ, ତାହେଲେ ଟିକେ ଗୋଟେ ସ୍ପୁନ ପୁରା ନଉ।
ଦେଖିକି ନା। ଆରେ, ମୁଁ ମରିଯିବି, ସେଟା ଖାଇ ହୁଏ ତ ଏମିତି?
ହଁ, ଖାଆନ୍ତି ଖାଆନ୍ତି ଖାଆନ୍ତି। ଘରେ କେହି କିନ୍ତୁ ଟ୍ରାଏ କରିବେନି, ବକୱାସ।
ଭିନେଗାର ଟିକେ ଖଟା ଥାଏ ନା, ଖଟା ପାଣି ଭଳିଆ ଲାଗେ।
ଆଚ୍ଛା। ସ୍ପିଚଲେସ୍। ତାକୁ ମୋଠୁ ବି ଖରାପ ଲାଗିଥିବ। କେମିତି ଲାଗିଲା ବୁନା?
ମୁଁ କହୁଛି।
ୟମ୍ମି। ଆଉ ଗୋଟେ, ଆଉ ଗୋଟେ।
ଲାଗିଲା ପଇସା ମିଳୁନି, ପିତା ଲାଗିଲା।
ପିତା।
ଖଟା ବି ଲାଗିଲା, ଖଟା।
ଆଚ୍ଛା, ଆମେ ଜଲ୍ଦି ଜଲ୍ଦି କରୁଛୁ, ତ କିଛି ଯଦି ଲାଇଟ୍ କି କ୍ଲାରିଟି କି କିଛି ପ୍ରୋବ୍ଲେମ୍ ରହିବ କି ବ୍ୟାକଗ୍ରାଉଣ୍ଡ ଇସ୍ୟୁ କିଛି ବି ରହିବ, ତ ପ୍ଲିଜ୍ ଟିକେ ଆଡଜଷ୍ଟ କରିନେବେ, କାହିଁକିନା ବର୍ଷା ହେଲା ବେଳେ ଲାଇନ୍ ବି ପଳେଇଲା। ଆମେ ବହୁତ କଷ୍ଟରେ କରୁଛୁ। ତ ବି ମୋ ବାରି ଅଛି, ତ ଖଟା ପାଣି। ଦେଖ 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 ଦେଖ, ତୁ ବି ଦେଖ।
ମୁଁ ଖାଇଥାନ୍ତି ସେଟା, ତମେ ଭିନେଗାର ଖାଇ ଦେଇଥାନ୍ତ, ଏକା ଭଳି ଲାଗିଥାନ୍ତା।
ତ ଫାଇନାଲି ମତେ ବି ଯାହା ହଉ, ଭଗବାନ ଟିକେ ମୋ ଉପରେ ଦୟା କଲେ। ତାପରେ ସବୁ ଦୟା କରୁଥିଲେ। ଏଇଟା ମୁଁ 2ଟା ଚାମଚ ନେବି, ପ୍ଲିଜ୍।
ଆଦେହରେ ମୁଁ କଣ, ଆଦେହରେ ମୁଁ ଗୋଟେ ନିଅ, ଅଧା ନିଅ, ଟିକେ ନିଅ, କହିଁ ଦରକାର।
ସୋ ଫାଇନାଲି ଏବେ ଗୁପଚୁପକୁ ଗୁପଚୁପ ଜିନିଷରେ ଲଗେଇ ଖାଇବାକୁ ପଡୁଛି।
ସେଇଆ। ମୋ ଟେଷ୍ଟ ଯାଇନି ଅବିକା ପାଟିରୁ। ଖଟା, ମୁଁ ଆଜିଠୁ ଖଟା ଖାଇବା ବନ୍ଦ କରିଦେବି।
ଆକ୍ଚୁଆଲି ଗୁପଚୁପକୁ ଏଇଟା ଖାଆଯାଏ, କିନ୍ତୁ ଚ୍ୟାଲେଞ୍ଜ ଚାଲିଛି, କରିବାକୁ ପଡୁଛି। ହଉ ଛାଡ଼।
ଆଉ ତିନିଟା ଜିନିଷ ଅଛି, ଆଉ ତିନିଟାରୁ ଗୋଟେ।
ଅବି ତିନିଟା ଚିଟ୍ ବି ରହିଲା। ମୋ ପାଖେ ଗୋଟେ ଗୁପଚୁପ, ତା ପାଖେ ଦିଟା ଗୁପଚୁପ। ତ ଅବି ତାର ବାରି।
ଟିକେ ଭଲ ଆସୁ ସସ୍ ଫସ୍।
ସୋୟା ସସ୍, ସେ ଚାହୁଁଥିଲା ସସ୍।
ନାଇଁ, ମୁଁ ଟମାଟୋ
ଫୋକସ୍ ଫୋକସ୍ ଟିକେ କରେଇ ଦିଅ ଜଜେସକୁ, ମାନେ I mean ଅଡିଏନ୍ସକୁ।
ଜଜେସ୍।
କିଛି ବି କହିଦଉଛି, ମାନେ ଲାଇନ୍ ପଳେଇଲାଣି ତ ସେଥିପାଇଁ ମୁଣ୍ଡ କାମ ଦଉନି। ସୋୟା ସସ୍ ମୁଁ ଟିକେ ଦେଇଦେବି ନା ଆପଣ ନେବେ?
ତମେ ନିଜେ ନେଇଥିଲ।
ଆଚ୍ଛା ହଉ, ଠିକ ଅଛି, ସେ ନବ।
ମୁଁ ନିଜେ ନେଇଥିଲି।
ଆରେ, ମୁଁ ଭାବିଲି ଛୋଟ ଛୁଆଟା, ମୁଁ ଟିକେ ହେଲ୍ପ।
ନା ନା ନା।
ଆଚ୍ଛା ହଉ।
ମୁଁ ଟିକେ ବଡ଼ ଯେ ଦେଖାଯାଏନି, ଲୋକମାନେ ବି ଏଇଆ କୁହନ୍ତି। ଏଇଟା ଔଷଧ କି?
ନାଇଁ, ଏଇଟା ସୋୟା ସସ୍।
ମୁଁ ଫାର୍ଷ୍ଟ ଟାଇମ୍ ଶୁଙ୍ଘିଲି ତାକୁ। ମୁଁ ଆଜି ସ୍ମେଲ୍ ଭଲ ଆସୁନି।
ଆରେ ସ୍ମେଲ୍ ଆର ବି ଭଲ ନଥିଲା।
ଖରାପ ହେଇଯାଇଛି।
ଆଉ ମୁଁ ଆଉ କଣ?
ଟେଷ୍ଟ ତ ମୁଁ କରିପାରିଲି, ତମେ ମୁଁ ତାଙ୍କର ଫିର ବି ଟେଷ୍ଟ।
ବଟ୍ ଚ୍ୟାଲେଞ୍ଜ ପାଇଁ କରିବାକୁ ପଡିବ, ମତେ ବି କରିବାକୁ ପଡିଥିଲା। ଅଣ୍ଡାର କିଛି, କଞ୍ଚା ଅଣ୍ଡା ସ୍ମେଲ୍ କିଛି ଭଲ ନଥାଏ।
ଶୁଙ୍ଘ, ମୁଁ ମିଛ କଥା ଶୁଙ୍ଘ।
ଖାଇ ହବ। ହଉ, ଠିକ ଅଛି। ଆର ସ୍ମେଲ୍ ବହୁତ ଖରାପ, ତ ଆମେ ଜଷ୍ଟ ଟିକେ ଗୋଟେ ଗୋଟେ ଅଳ୍ପ ଟିକେ ନବା ତା ପାଇଁ, ହେଲା?
ଗୋଟେ ଡ୍ରପ୍।
ନାଇଁ, ଏମିତି ହେଲେ ହବନି, ଏମିତି ଚିଟ୍ କରିହବନି।
ଏତିକି।
ବାସ୍ ବାସ୍ ବାସ୍, ଆଚ୍ଛା ଠିକ ଅଛି।
ହୁଁ, ଏଇଟା ଖରାପ ହେଇଯିବ। ମୁଁ ଆରେ ଆଦରେ କରିଦେଲା।
ଏଇସବୁ ଆକୁ କବି ତୋତେ ଖାଇବାର ନାହିଁ ତ ମୁଁ ଆକୁ ରଖିଦଉଛି, ଖାଇନି। ବହୁତ ଭଲ ଟେଷ୍ଟ ଅଛି, କିଛି କହିବେ ସ୍ପିଚଲେସ୍, ଏତେ ଟେଷ୍ଟ ଲାଗୁଛି ତାକୁ। ଏନ୍ଜୟ।
ଟେଷ୍ଟ ସେଇଟା ପୁରା ଖାଇ ନେଇଯାଉଛି।
ମାନେ ଏଇ ଟେଷ୍ଟଟା ପୁରା, ମାନେ ଆର ଟେଷ୍ଟ ପୁରା ଖରାପ କରିଦଉଛି ନା କଣ? ମୁଁ ତ ଏଇଆ ହିଁ ଚାହୁଁଥିଲି। କଣ କହୁଛନ୍ତି ଆପଣମାନେ? ଆପଣମାନେ ବି ଚାହୁଁଥିଲେ ନା? କମେଣ୍ଟ ସେକ୍ସନରେ କୁହନ୍ତୁ କେମିତି ଲାଗିଲା ତାକୁ ଏମିତି ସବୁ ଦେଇକି। ତବେ ମୋ ବାରି ଦେଖିନେ ଫ୍ରୁଟି।
ଫ୍ରୁଟି ଚଳିବ, ଫ୍ରୁଟି।
ନାଇଁ, ଫ୍ରୁଟି ଚଳିବନି, ଫ୍ରୁଟି ମିଠା ଲାଗେ, କେମିତି ଚଳିବ ଫ୍ରୁଟି?
ତମ ଭାଗ୍ୟରେ ସବୁ ମିଠା ଖଟା ଜିନିଷ।
ତ ଏଇଟା ମୋର ଲାଷ୍ଟ, ମତେ ତାପରେ ଆଉ ବକୱାସ ଖାଇବାକୁ ପଡିବନି। ସୋ ଖାଇ ନବା ଆଖି ବନ୍ଦ କରି, ଯେମିତି ସେଗୁଡ଼ା ଖାଇଥିଲେ।
ଗୋଟେ କାମ କରିବା, ଏ ଦିଟା ଏକାଠି ଖାଇଦବା। କଣ ପାଇଁ ଯେ ଆଉ ଗୋଟେ ଜିନିଷ ଅଛି ଯୋଉଟା କି
ହଁ, ତ ଅଭି ସେ ବି ନେଇଯାଅ।
ଆଉ ଯଦି ଆପଣଙ୍କୁ ଲାଗୁନି ତ ମୁଁ ଦେଖେଇ ଦଉଛି, ଆଉ ଗୋଟେ ସସ୍ ହିଁ ଅଛି, ସସ୍ ହିଁ ଅଛି।
ତ ଏଇଟା ତାର ଫେଭରେଟ୍ I think.
ନାଇଁ, ମତେ ଫ୍ରୁଟି ମିଳିଥିଲେ ଭଲ ହେଇଥାନ୍ତା। ମୋ ହାତରେ ଲାଗିଲା ଏଇଠି।
ହଉ, ଚଳିବ। ଏଇଟା ସେକ। ତ ଅବି ମୁଁ ମୋ ଫ୍ରୁଟି ନେଇଯାଉଛି ଆଣ୍ଡ ସେ ତାର ସସ୍ ନେଇଯାଉ।
କିଛି ବି ଫ୍ରୁଟି ମୁଁ ଟିକେ ପିଇବି।
ଏମିତି ହିଁ କରେ ସେ ସବୁ ଚ୍ୟାଲେଞ୍ଜ।
ଭଲ ଅଛି, ପିଇପାରିବ।
ଆଚ୍ଛା, ହଉ। ଠିକ ଅଛି, ମୁଁ ମୋ ଫ୍ରୁଟିରେ ନାଇଁ।
ତମେ ସସ୍ ପିଇବାକୁ ଚାହିଁବ? ତମେ ଖୁସିରେ ଦେବି ତମକୁ।
No, not interested. ତ ବାସ୍।
ଏଇଟା ମୁଁ ଆଗେ ପୁରେଇ ଦିଏ, ତମେ ଏକାଠି ଖାଇଦବା।
ହଁ।
ଏମିତିରେ ମୋର ବି ଭଲ ହବ, କଣ ପାଇଁ ସେ ସସ୍ ଲଗେଇକିନା ଖାଆନ୍ତି ତ।
ହଁ, ଗୁପଚୁପରେ ତ ସସ୍ ଲଗେଇ ଖାଆନ୍ତି, ଆମେ ତ ସସ୍ ଲଗେଇ ଖାଉନା।
ନାଇଁ, କିଏ କିଏ ପାଣି ଲଗେଇ ଖାଆନ୍ତି, କିଏ ମାନେ
କିଏ କିଏ ଆମେ ଯୋଉ ପ୍ଲେଟ୍ ବାଲା ନଉ, ସେଥିରେ ତ ସସ୍ ବାଲା ଖାଆନ୍ତି ନା ସବୁ।
ହଁ, କିଏ କିଏ ଦହି ବାଲା ବି ଖାଆନ୍ତି, ହେଲେ ଦହି ବାଲା ମତେ ଭଲ
ତୋତେ ଭଲ ଲାଗିଲାନି।
ଆଉ ମୁଁ ଅଧିକ ବି ନେଇପାରିବି, ଯେତେ ଆପଣ ଚାହିଁବେ। ମୁଁ ପୁରା ଢାଳିଦେବି, ହେଲେ କମେଇ ନେବି, କଣ ପାଇଁ ଯେ ଭଲ ଲାଗେନି।
ଆଚ୍ଛା, ସୋ ଚିୟର୍ସ। ଆଣ୍ଡ ଏଇଟା ଆମର ଲାଷ୍ଟ।
ହଁ। ଭଲ।
ମତେ ବି ଖରାପ ମିଳିଥିଲା ତ ଅବଭିୟସଲି ମତେ ଖରାପ ଲାଗିବ, ତାକୁ ଭଲ ଲାଗିବ। ଆଜିର ଚ୍ୟାଲେଞ୍ଜଟା ଖତମ ହେଇଗଲା। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ସିଓର କହିବେ। ଆଣ୍ଡ ତୁ କିଛି କହିବୁ?
ତମେ ଗୋଟେ କଥା ଜାଣିପାରିଲ?
ହୁଁ।
ମୁଁ ଦିଟା ଖରାପ ଖାଇଲି, ତମେ ତିନିଟା ଖରାପ ଖାଇଲ।
ହଁ, ଆକ୍ଚୁଆଲି ଏଇଟାରୁ ମୁଁ ଗୋଟେ କଥା ଶିଖିଲି, ଜଣଙ୍କ ପାଇଁ ଖରାପ ଭାବିଲେ ନିଜ ଉପରେ ହିଁ ଖରାପ ହୁଏ। ତ ଆପଣମାନେ ଜମା କାହା ପାଇଁ ଖରାପ ଭାବିବେନି, ମୋ ପାଇଁ ଟିକେ ଭଲ ଭାବନ୍ତୁ, ଆ ପାଇଁ ବି ଟିକେ ଭଲ ଭାବନ୍ତୁ। ଆମ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍, ଯେଉଁମାନେ ନୂଆ ଅଛ ପ୍ଲିଜ୍ ସବସ୍କ୍ରାଇବ୍ କରିବ। ଆଣ୍ଡ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆରେ ଖାଇବା ବନ୍ଦ କର ବି, କିଛି କହି ତ ଦେ।
କଣ କହିବି? ତମେ କଣ ଖାଉଛ?
ଓହୋ, ଇଏ ଖାଇ ତ ଖାଉଥିବ ହିଁ। ସୋ ଦେଖିଥିବାରୁ ଧନ୍ୟବାଦ ଆଣ୍ଡ ପ୍ଲିଜ୍ କମେଣ୍ଟ ସେକ୍ସନରେ ଆପଣମାନଙ୍କ ଲଭ୍ ଆଉ ସପୋର୍ଟ ଏସବୁ ଜଣାଇବେ। So bye bye.